ଜିତିଲା ଟିମ୍କେ ଶୁଭେଚ୍ଛା ଆର୍ ହାରଲା ଟିମ୍କେ ଶୁଭେଚ୍ଛା।
ଲଗାତାର 2 ନମ୍ବର ଥର ଚେମ୍ପିୟାନ ହେଇଛୁ।
6 ଦିନ ନେଇକରି ଇ ମ୍ୟାଚ୍ଟା, ଇ ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା।
6 ନମ୍ବର ବଛରକେ ପହଞ୍ଚିଥିବାର 6 ଦିନିଆ ଖଜୁରଟିକ୍ରା ପ୍ରିମୀୟର ଲିଗ୍ର ଉଦଯାପନୀ ହେଇଯାଇଛି। ଜର୍ଜ ହାଇସ୍କୁଲ ଖେଲ ପଡ଼ିଆନୁ କରାଯାଇଥିବାର ପ୍ରିମିୟର ଲିଗ୍ର ଚେମ୍ପିୟନ ସାଇ ୱାରିୟର୍ସ ହେଇଛନ୍। ଫାଇନାଲ ମ୍ୟାଚ୍ ସମଲେଶ୍ୱରୀ ଟାଇଗର ଆଉ ସାଇ ୱାରିୟର୍ସ ଭିତରେ ରୋମାଞ୍ଚକ ମ୍ୟାଚ୍ ହେଇଥିଲା, ଯେନ୍ଥିର ମଜା ଶହ ଶହ ସଂଖ୍ୟାରେ ଥିବାର ଦର୍ଶକମାନେ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଏମଏଲଏ ଦେବେଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି କିଶୋର ମିଶ୍ର, ଦିଲୀପ ସାଉଡ଼ିଆ, ଜିତୁ ଭାଇ, ଅନୁପ ଶତପଥୀ ସାମିଲ ହେଇଥିଲେ। ଏମଏଲଏ ନିଜର ଷ୍ଟେଟମେଣ୍ଟରେ ଯୁବପିଢ଼ିକେ ଏନକରେଜ କରିଛନ୍। କ୍ରୀଡ଼ାରେ ଇଣ୍ଟରନ୍ୟାସନାଲ ଲେଭେଲ ତକ୍ ଯାଇ ବରଗଡ଼ର ନାଁକେ ଆହୁରି ଉପର ନିଅ ବୋଲି କହିଥିଲେ। ଶେଷକେ ଆସୁନ୍ ଦେଖମା କାଣା କହିଲେ ମୁଖ୍ୟ ଅତିଥି, ଜିତଲା ହାରଲା ଟିମ୍ର କ୍ୟାପ୍ଟେନ୍ ଆଉ ପ୍ରିମିୟର ଲିଗ୍ର ମୁଖିଆମାନେ।
ଖଜୁରଟିକ୍ରା ପ୍ରିମିୟର ଲିଗ୍ର ଷଷ୍ଠ ସଂସ୍କରଣ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଉଦଯାପନ ହେଲା। ଯେନ୍ ଟିମ୍ ବିଜୟୀ ହେଇଛନ୍ ତାଙ୍କୁ ତ ମୋର ଶୁଭେଚ୍ଛା ଏବଂ ଖଜୁରଟିକ୍ରା ଯେନ୍ ଆୟୋଜକ ବନ୍ଧୁମାନେ ଅଛନ୍ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି। ଆମର ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେଉଛନ୍ ଏବଂ ଆଶା କର୍ମା ନିଷ୍ଠାର ସହିତ ଭଲ କରି ଖେଳ ଖେଳୁନ୍ ଯେ ଆଗାମୀ ଦିନରେ ଯାଇକରି ଆମର ଜିଲ୍ଲାର ନାଁକେ ଗୌରବାନ୍ୱିତ କରୁନ୍। ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମରି ପଡ଼ିଆରୁ ଏନ୍ତା ଯୁବ ପ୍ରତିଭା ବାହାରୁନ୍, ଯେନ୍ମାନେ କି ଆଗକେ ଯାଇକରି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ମ୍ୟାଚ୍ ଖେଳିକରି ଆମର ଜିଲ୍ଲାର ନାଁକେ ଆହୁରି ଆଗକେ ନେବେ। ଏତିକି ଶୁଭେଚ୍ଛା ଜଣାଉଛି।
ମୋର୍ ନାଁ ସିଦ୍ଧାର୍ଥ କୁମାର ରାଉତ ଆଉ ଏଇଟା ଆମର ଖଜୁରଟିକ୍ରା ପ୍ରିମିୟର ଲିଗ୍ର 6 ନମ୍ବର ସିଜନ୍, ଯେନ୍ଟାକି ମୋତେ ସାଇ ୱାରିୟର୍ସ ଆରୁ କ୍ୟାପ୍ଟେନ୍ର ଭୂମିକା ନେବାର୍ ଲାଗି ଦାୟିତ୍ୱ ଦିଆଯାଇଥିଲା। ଟିକେ ଖରାପ ଆମେ ଷ୍ଟାର୍ଟ କରିଥିଲୁ, କିନ୍ତୁ ଧୀରେ ଧୀରେ ପିଲାମାନେ ବୁଝବାର୍ ଲାଗି ଗଲେ, ଭଲସେ ଖେଳିଲେ, ଗେମ୍ ପ୍ଲାନିଂ ହେଲା, ଟିମ୍ ପ୍ଲାନିଂ ହେଲା। ତାରପରେ ଆମେ ଫାଇନାଲ୍ରେ ଭଲସେ ଖେଲିକରି ଏଇଟା ଲଗାତାର 2 ନମ୍ବର ଥର ଚେମ୍ପିୟାନ ହେଇଛୁ।
ମୁଇଁ ଦଶବନ୍ତ ମହାରଣା, ସମଲେଶ୍ୱରୀ ଟାଇଗରର କ୍ୟାପ୍ଟେନ୍। ଆଉ ଆଜି ଏଇଟା ଫାଇନାଲ୍ ମ୍ୟାଚ୍ ଥିଲା KPL 6ର। ଆଉ ଆମକୁ 113 ଟାର୍ଗେଟ୍ ଥିଲା। ଆମେ ଟିକେ ଭଲ୍ ନା ଖେଲି, ହେଥିଲାଗି ଆମେ ହାରିଗଲୁ। ଜିତିଲା ଟିମ୍କେ ଶୁଭେଚ୍ଛା ଆର୍ ହାରଲା ଟିମ୍କେ ଶୁଭେଚ୍ଛା। ବହୁତ ବଢ଼ିଆ ଖେଳିଲେ ଆମ ପିଲାମାନେ।
ମୁଇଁ ଜିତୁ ରାଉତ, ଭାଇସ୍ ପ୍ରେସିଡେଣ୍ଟ, ଆଉ ଆମର KPL କମିଟିର ପ୍ରେସିଡେଣ୍ଟ ଅସୀମ କୁମାର ଦାସ। ଆଉ ଇଟା 6 ନମ୍ବର ବରଷ ହେଲାନ ହଉଛେ। ଆଉ ଇଟା 31 ତାରିଖନୁ ଷ୍ଟାର୍ଟ ହେଇଛେ, ଆଜି ତାର ଫାଇନାଲ୍ ଥିଲା। 6 ଦିନ ନେଇକରି ଇ ମ୍ୟାଚ୍ଟା, ଇ ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା। ଆର୍ ଆଜି ସେ 6 ଦିନ ଭିତରେ ଆଜି ଫାଇନାଲ୍ ଦେଇଛନ୍ ଆମର ସାଇ ୱାରିୟର୍ସ ଆଉ ସମଲେଶ୍ୱରୀ ଟାଇଗର। ଆଉ ସେଠି ବିଜେତା ହେଇଛନ୍ ସାଇ ୱାରିୟର୍ସ ଆଉ ଉପବିଜେତା ହେଇଛନ୍ ସମଲେଶ୍ୱରୀ ଟାଇଗର୍ସ। ଆଉ ଏଇଟା ବହୁତ ଦିନୁ ତାମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛେ ଆଉ ବହୁତ ବଢ଼ିଆ ବି ହଉଛେ। ଆଉ ଆମର ଅର୍ଗାନାଇଜର ସବୁ କମିଟି ସଦସ୍ୟକେ ମୁଇଁ ଧନ୍ୟବାଦ ଦେମି ଯେ ସପୋର୍ଟରେ ହେଇଛେ। ଆଉ ଆମର ଯେତେ ଫ୍ରାଞ୍ଚାଇଜି ଅଛନ୍ ସମସ୍ତଙ୍କୁ, ଅବନୀକାନ୍ତ ଷଡ଼ଙ୍ଗୀ, ଆଶିଷ ଅଗ୍ରୱାଲ, ଆଶିଷ କୁମାର ତ୍ରିପାଠୀ, ଅମରେଶ ତ୍ରିପାଠୀ, ଚିନ୍ତାମଣି ପରିଡ଼ା, ଇ ସମସ୍ତଙ୍କୁ ଧନ୍ୟବାଦ, ଯେନ୍ମାନଙ୍କର ସପୋର୍ଟରେ କି ଆଜି ଇ KPLଟା ହେଇପାରୁଛେ। ଆଉ ଆମର ମୁଖ୍ୟ ଅତିଥି ଶ୍ରୀ ଦେବେଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି କିଶୋର ମିଶ୍ର, ଏ ସମସ୍ତଙ୍କୁ ବି ଧନ୍ୟବାଦ ଦେମି ଯେ ସେମାନଙ୍କର ସହଯୋଗରେ ଆମର ଏଇ KPL ଟୁର୍ଣ୍ଣାମେଣ୍ଟଟା ସୁରୁଖୁରୁରେ ଚାଲିଛେ ଆର୍ ଆଗକେ ବି ଚାଲିଥିବା। ଆଉ ଆମର ଯେ ଅଛନ୍, ସ୍ପେଶାଲ ଧନ୍ୟବାଦ ନିମେଇ ଚରଣ ମହାପାତ୍ର, ଯିଏକି ସବୁବେଳେ ସେ ଆମର ସାଙ୍ଗେ ଅଛନ୍ ଆର୍ ଆଗକେ ବି ଥିବେ। ସେ ଗୋଟେ ବହୁତ ବଢ଼ିଆ ସମାଜସେବୀ। ଆଉ ତାର ସାଙ୍ଗେ ମୁଇଁ କହେମି ଆମର ପ୍ରେସିଡେଣ୍ଟକେ, ଯେ ସଭାପତି ଅସୀମ କୁମାର ଦାସ, ସେ ବି ଟିକେ କାଣା।
ମୁଇଁ ଅସୀମ କୁମାର ଦାସ, KPL କମିଟିର ପ୍ରେସିଡେଣ୍ଟ। ଆମେ ଏଇ ଯେନ୍ KPL 6 କରୁଥିଲୁ, ଆମର ଏଇଟା 6 ନମ୍ବର ବର୍ଷ, 5 ଦିନ ଧରିକରି ଚାଲୁଥିଲା। ଆଉ ଏଥିରେ 5 ଦିନ ପୁରା ଆମର ଶହ ଶହ ଦର୍ଶକ ଆସିଥିଲେ। ତାହାକୁ ମୁଇଁ ବହୁତ ଧନ୍ୟବାଦ ଆମର କମିଟି ତରଫରୁ। ଆଉ ଆମର କମିଟି ମେମ୍ବର ଆଉ ସମସ୍ତ ଗେଷ୍ଟମାନଙ୍କୁ ବି ମୁଇଁ ଅଶେଷ ଅଶେଷ ଧନ୍ୟବାଦ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।